ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉପପାଦ୍ୟ-୧୬ ବିଷୟରେ ପଢ଼ିବା। ଉପପାଦ୍ୟ-୧୬ ସାମାନ୍ୟ କଥନ କ'ଣ କହୁଛି ନା, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ଅର୍ଥାତ୍ ମନେକର ABC ତ୍ରିଭୁଜରେ AB ବାହୁ ଅପେକ୍ଷା AC ବାହୁ ବଡ଼, ତାହେଲେ AC ବାହୁର ସମ୍ମୁଖୀନ କୋଣ ହେଲା ବି କୋଣ ଆଉ AB ବାହୁର ସମ୍ମୁଖୀନ ହେଲା ସି କୋଣ। ତାହେଲେ ABC କୋଣ ଗ୍ରେଟର ଦ୍ୟାନ୍ ACB କୋଣ। ତାହେଲେ ଦତ୍ତ ଅଛି କ'ଣ ନା, ଦତ୍ତ ଅଛି ABC ତ୍ରିଭୁଜରେ AC greater than AB, ଅର୍ଥାତ୍ AC ବାହୁଟା ବଡ଼, AB ବାହୁଟା ସାନ। ତାହେଲେ ଆମକୁ ପ୍ରମାଣ କରିବାକୁ କ'ଣ ହେବ ବା ପ୍ରାମାଣ୍ୟ ABC କୋଣ ଗ୍ରେଟର ଦ୍ୟାନ୍ ACB କୋଣ। ବର୍ତ୍ତମାନ ଆମର AC ବାହୁଟା ବଡ଼ ଅଛି, AB ବାହୁଟା ସାନ ଅଛି। ତାହେଲେ ଆମେ ଅଙ୍କନ କ'ଣ କରିବା ନା, AB ବାହୁ ସହିତ ସମାନ କରି AC ଉପରେ ଡି ଏକ ବିନ୍ଦୁ ନେବା। ଅର୍ଥାତ୍ AC ଉପରେ ଡି ଏପରି ଏକ ବିନ୍ଦୁ ନିଅ ଯେଭଳି କି AB is equal to AD ହେବ। ତାହେଲେ ବର୍ତ୍ତମାନ ଆମର ଏହା ନାଁ ଦିଅ ଡି। ତାହେଲେ କ'ଣ ଲେଖିଲେ ଆମେ? ଅଙ୍କନ ହେଲା AC ଉପରେ, AC ବାହୁ ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରିକି AD is equal to AB ହେବ। ହେଲା, ବର୍ତ୍ତମାନ AD is equal to AB ହେଲେ ଏ ବିଡ଼ିକୁ ଯୋଗ କରାଯାଉ। ବର୍ତ୍ତମାନ ଆମେ ବିଡ଼ିକି ଯୋଗ କରିଦେଲେ। ବର୍ତ୍ତମାନ ଆମେ ପ୍ରମାଣ ଦେଖିବା। ପ୍ରମାଣ କ'ଣ ନା, ABD ତ୍ରିଭୁଜରେ ବର୍ତ୍ତମାନ ଏଇ ଯେଉଁ ABD ତ୍ରିଭୁଜ ଆମେ ଅଙ୍କନ କଲେ, ABD ତ୍ରିଭୁଜରେ AB is equal to AD ଆମେ ଅଙ୍କନ କଲେ। ଆଉ କ'ଣ ହେଲା? ଯେତେବେଳେ AB is equal to AD ହେଲା, ତାହେଲେ ABD କୋଣ is equal to ADB କୋଣ ହେବ, କାରଣ ଏ ଦୁଇଟାଙ୍କ ସମାନ ହେଲା, ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କିନ୍ତୁ ଏ ଯେଉଁ BCD ତ୍ରିଭୁଜ ଅଛି, ଏ BCD ତ୍ରିଭୁଜରେ ADB କୋଣ, ADB କୋଣ ଏଇଟା ହେଉଛି ବହିସ୍ଥ କୋଣ ଏବଂ ACBର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେଲା। ଅର୍ଥାତ୍ ବର୍ତ୍ତମାନ ADB କୋଣ ଆମେ ସେଇଆ ଲେଖିବା, କିନ୍ତୁ BCD ତ୍ରିଭୁଜରେ ଏଇ ଯେଉଁ ତ୍ରିଭୁଜଟା ହେଲା, ଏଇଟା ହେଲା ବହିସ୍ଥ କୋଣ, ଏଇ ଦୁଇଟା ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ BCD ତ୍ରିଭୁଜରେ ADB କୋଣ, ADB ବହିସ୍ଥ କୋଣ, ACB, ACBଟା ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଯଦି ଏଇଟା ବହିସ୍ଥ କୋଣ ହେଲା, ଏଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲା, ତାହେଲେ ଏ ସୂତ୍ର ଅନୁସାରେ କ'ଣ ହେବ ନା, ADB କୋଣ ଗ୍ରେଟର ଦ୍ୟାନ୍ ACB କୋଣ। ତେଣୁ ଆମେ ଜାଣିଲେ କ'ଣ ନା, ADB କୋଣ ଗ୍ରେଟର ଦ୍ୟାନ୍ ACB କୋଣ, ଅର୍ଥାତ୍ ଏଇ କୋଣଟା ଏଇ କୋଣଟା ଏଇ କୋଣ ଅପେକ୍ଷା ବଡ଼। କିନ୍ତୁ ଆମେ ଜାଣିଛନ୍ତି ଏଇ ଯେଉଁ ତ୍ରିଭୁଜଟା ଅଛି, ABD କୋଣ ମିଶାଣ DBC କୋଣ is equal to ABC କୋଣ। ଅର୍ଥାତ୍ କିନ୍ତୁ ଆମେ ଜାଣିଛନ୍ତି କ'ଣ ନା, ABD କୋଣ ମିଶାଣ DBC କୋଣ is equal to ABC କୋଣ। କାହିଁକି? ଡି ବିନ୍ଦୁଟି ଅନ୍ତସ୍ଥ ବିନ୍ଦୁ। ଏଠି ଅନ୍ତସ୍ଥ ବିନ୍ଦୁ ହେଇଥିବାରୁ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଏ କୋଣ ମିଶାଣ ଏ କୋଣ is equal to ଏ କୋଣ ହେଲା। ତାହେଲେ ବର୍ତ୍ତମାନ ଏଥିରୁ ଆମେ କ'ଣ ଜାଣିଲେ ନା, ଏ ଏବଂ ଡି, ଏଇ ଯେଉଁ ଏ ଏବଂ ଡି ବିସିର ଏକ ପାର୍ଶ୍ୱରେ ଅବସ୍ଥିତ। ଏ ଏବଂ ଡି, ଏ ଓ ଡି ବିସିର ଏକ ପାର୍ଶ୍ୱରେ ଅବସ୍ଥିତ। ଦେଖ ପିଲେ, ଏଇଟା ହେଲା ବିସି ବାହୁ, ଏହାର ଗୋଟିଏ ପଟରେ ଏ ବିନ୍ଦୁ ଆଉ ଡି ବିନ୍ଦୁ ଅଛି। ଡି ଓ ସି ମଧ୍ୟ ଏ ବିର ଏକ ପାର୍ଶ୍ୱରେ ଅବସ୍ଥିତ ଓ ଡି ଓ ସି ବିନ୍ଦୁ ଏବିର ଏକ ପାର୍ଶ୍ୱରେ ଅବସ୍ଥିତ। ଦେଖ, ଏଇ ବିନ୍ଦୁଟା ଆଉ ଏଇ ବିନ୍ଦୁଟା ୟାର ଗୋଟେ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ଅତଏବ ABC କୋଣ ଗ୍ରେଟର ଦ୍ୟାନ୍ ACB କୋଣ, ପ୍ରମାଣିତ ହେଲା।